ସମଲେଇ ପ୍ରକଳ୍ପରେ ପୁଣି ହେବେ ବିସ୍ଥାପିତ ଲୋକ। ପୁଣି ସମଲେଇ ପ୍ରକଳ୍ପ ଫେଜ୍ 2 ପାଇଁ ଲୋକମାନେ ବିସ୍ଥାପିତ ହେବାକୁ ଯାଉଛନ୍ତି। ରାମଜୀ ମନ୍ଦିର ବନ୍ଧପଡ଼ା ଅଞ୍ଚଳବାସୀଙ୍କୁ ହେବାକୁ ଯାଉଛନ୍ତି ବିସ୍ଥାପିତ ଏବଂ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଲୋକେ ଘର ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ହେଲେ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ସରକାରଙ୍କ ନିୟମ ଅନୁସାରେ ପ୍ରଥମ ପର୍ଯ୍ୟାୟ ବିସ୍ଥାପିତଙ୍କୁ ଯାହା କ୍ଷତିପୂରଣ ମିଳିଥିଲା, ଏଠି ମଧ୍ୟ ସମାନ କ୍ଷତିପୂରଣ ମିଳିବ ବୋଲି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଶୁଭ୍ରାଂଶୁ ଭୋଇ କହିଛନ୍ତି।
ମା ସମଲେଶ୍ୱରୀ ପ୍ରୋଜେକ୍ଟର ଦ୍ୱିତୀୟ ପ୍ରକଳ୍ପ ଆରମ୍ଭ ହୋଇଯାଇଛି ଏବଂ ଏହି ପ୍ରକଳ୍ପ ଆରମ୍ଭ ହେବା କ୍ଷଣି ପୁଣି ବିସ୍ଥାପନର ଭୟ ଦେଖାଗଲାଣି। ସମ୍ବଲପୁରର ରାମଜୀ ମନ୍ଦିରର ବନ୍ଦପଡ଼ା, ଯେଉଁ ପଡ଼ାରେ ଆମେ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛୁ, ଏଠାରେ ପ୍ରାୟ 150ରୁ ଉପରେ ଘର ରହିଛି ଏବଂ ଏଠାରେ ପ୍ରାୟ 500ରୁ ଅଧିକ ଲୋକ ଏଠାରେ ରହୁଛନ୍ତି। କିନ୍ତୁ ଏବେ ଗୋଟେ ଦୁଃଖ ତାଙ୍କର, ଏମାନଙ୍କୁ ଉଠାଯାଉଛି, ଏମାନେ ଯିବେ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ଏ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ଅସୁବିଧା ହେଉଛି।
ସେମାନେ ଆମକୁ ତ ଘର ଯିବ ବୋଲି କହିନାହାନ୍ତି। ସେମାନେ ଆମକୁ ମାନେ କ୍ଷତିପୂରଣ ଦେଇ ଦେଇଛନ୍। କାହାକୁ 4 ଲାଖ, କାହାକୁ 2 ଲାଖ, କାହାକୁ 3 ଲାଖ ଏମିତି ଦେଇ ଦେଇଛନ୍। ଆଉ ସେମାନେ ପଇସା ଆସିକି ନେଇଯାଅ ବୋଲଛନ୍, ଯେନ୍ଟାକି ସେମାନେ ଆଗରୁ ଘୁନଘୁଟି ପଡ଼ା ମାନଙ୍କର ସାଙ୍ଗେ କରିସାରିଛନ୍। ସେଟା ତ ଆମେ ଦେଖିଛୁଁ, ଜାଣିଛୁ ନା। ବୋଲେ ଆମେ କେହି ନାଇଁ ଚାହିଁବାର ପଇସା ନେବାକେ। ଆମେ ଚାହୁଁଛୁ ଆମକୁ ଜାଗା ଦଉନ୍, ସେଥିରେ ଘର ବନେଇକି ଦଉନ୍। ଆମର ହେତ୍କି ଡିମାଣ୍ଡ ଅଛି, ଆମକୁ ପଇସାର କିଛି ଆବଶ୍ୟକ ନାଇଁନ।
ହଁ, ସବ୍ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଡେଲି ଖଟୁଛନ୍, ଖାଉଛନ୍, ନିଜ ନିଜ ଝୁପଡ଼ି କରି କରି ଗୋଟେ ଜାଗାଟେ କରି କରି ରଖିଛୁଁ। ଆଚ୍ଛା, ଏଇ ଜାଗାରେ ଯଦି ଆମକୁ ଉଠେଇଦେବା, ଆମେ ଏତେ ପରିବାର ଯାଇକରି କେନ?
ଆପଣମାନେ ତ ସରକାରୀ ଜାଗାରେ ରହୁଛନ୍ତି।
ଆଜ୍ଞା, ସରକାରୀ ଜାଗାରେ ଆମେ ରହୁଛୁଁ। ଆମେ ସରକାରକେ ଦାବି କରୁଛୁଁ ଯେ ଆମକୁ କେଉଁ ଜାଗାରେ ଘର ଗୋଟେ, ଆମକୁ ଜାଗା ଗୋଟେ ଦଉଛେ, ସମସ୍ତେ ପରିବାର ଯେତେ ବି ଅଛୁଁ ସେ ଜାଗାରେ ଆମେ ଯେନ୍ତା ଏନ ରହୁଛୁଁ ସେନ୍ତା ହିସାବରେ ସେ ଜାଗାରେ ଯାଇକରି ରହମୁ ସମସ୍ତେ। ଏଇଟା ଆମର ଦାବି ଅଛି।
ଆମେ ପଇସା ନେବାକେ କେହି ନାଇଁ ଚାହିଁବାର୍। ଆମକୁ ଘର ବନେଇକରି ପଇସା ଦେଇକରି ଘର ବନେଇ ଦଉନ୍। ଆମେ ସେଠି ଆମେ ଇନ ବାସିନ୍ଦା, ରାମଜୀ ମନ୍ଦିର ବନ୍ଧପଡ଼ାର ବାସିନ୍ଦା। ଆମେ ସବୁ 25 ବର୍ଷ ହେଲା ରହି ଆସିଲୁନୁ। ବର୍ତ୍ତମାନ ଗରିବ ଦୁଃଖୀ ଲୋକ ସମସ୍ତେ ଆବାସ ଯୋଜନାରେ ଆମେ ଫର୍ମ ପକେଇଛୁଁ, ସରକାରକୁ ମାଗିଛୁଁ ଜାଗା ବି। ଆଉ ଇନ ସବୁ ଗରିବ ଲୋକ, ଗରିବ ଶ୍ରେଣୀର ଲୋକମାନେ ଅଛନ୍, କୁଲି ମଜୁରୀ କରିକରି କାମ କରିକରି। ମୁଁ ପୂଜାରୀ କାମ କରେ, ଜଗନ୍ନାଥ ମନ୍ଦିର ପୂଜାରୀ ଥିଲି, ବ୍ରହ୍ମପୁର ମନ୍ଦିର ପୂଜାରୀ ଥିଲି ମୁଁ। ବର୍ତ୍ତମାନ ଇହାଦେ ମୁଁ କର୍ମକର୍ମାଣି କରି ଚଲୁଛି।
ଏମାନେ ଯଦି ଯିବେ ମାନେ ତ କୁଆଡ଼େ ଯିବେ? ଏବଂ ଯାହା ସରକାରୀ ଯାହା ପୂର୍ବରୁ ଫେଜ୍ 1ରେ ଯେମିତି ସମ୍ବଲପୁର ଘୁନଘୁଟିପଡ଼ା ଯେମିତି ବିସ୍ଥାପିତ ହେଇଥିଲା, ସେଇ ବିସ୍ଥାପିତ ସମୟରେ ସମସ୍ତଙ୍କୁ ଜାଗା ଦିଆଯାଇଥିଲା, ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଇଥିଲା ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କର ଘର ନିର୍ମାଣ ହୋଇନଥିଲା ସେମାନଙ୍କୁ ଅନ୍ୟତ୍ର ରହିବା ପାଇଁ ଭଡ଼ା ପଇସା ମଧ୍ୟ ଦିଆଯାଉଥିଲା। କିନ୍ତୁ ଏଇଠାରେ ସେମିତି କିଛି ଦେଖାଯାଉନାହିଁ, କେବଳ ଟଙ୍କା ନେଇଯାଅ ବୋଲି କୁହାଯାଉଛି। ତାହେଲେ ଏମାନଙ୍କର ଡିମାଣ୍ଡ ରହିଛି ଯେ ଜାଗା ଦିଅନ୍ତୁ, ଘର ବନେଇକି ଦିଅନ୍ତୁ ଏବଂ ଭଲ ସ୍ଥାନରେ ଜାଗା ଦିଅନ୍ତୁ। ତେବେ ଏବେ ଦେଖିବାର ରହିଲା ଜିଲ୍ଲା ପ୍ରଶାସନ ଏମାନଙ୍କର କଥାକୁ କେତେ ଗୁରୁତ୍ୱର ସହ ନେଉଛି। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।